ବର୍ଷା ଅଭାବରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ସୁନ୍ଦରଗଡ଼ କୁତ୍ରା ବ୍ଲକରେ ବାହାର ଦେଶର ମାରାତ୍ମକ ପୋକଙ୍କର ଦୌରାତ୍ମ୍ୟ। ଫଲ ଆର୍ମି ୱାର୍ମ କୁହାଯାଉଥିବା ଏହି ପୋକ ବ୍ୟାପକ ମକା ଚାଷରେ ଦେଖିବାକୁ ମିଳିଛି। ଦ୍ରୁତଗତିରେ ବଂଶ ବିସ୍ତାର କରୁଥିବା ଏହି ପୋକ ଯୋଗୁଁ ଏବେ ମକା ଚାଷୀଙ୍କ ନିଦ ହଜିଯାଇଛି। ଗଛର କନ୍ଦକୁ ଏହି ପୋକ ଖାଇଦେଉଥିବାରୁ ଗଛ ମରିଯିବା ଦେଖିବାକୁ ମିଳିଛି। ଏହି ପୋକ ଦକ୍ଷିଣ ଆଫ୍ରିକାରୁ ଆସି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଚାଷ ନଷ୍ଟ କରୁଥିବା କହିଛନ୍ତି କୃଷି ଅଧିକାରୀ। ତେବେ ଏନେଇ ଭୟଭୀତ ନ ହେବା ଲାଗି ପରାମର୍ଶ ଦେଇଛନ୍ତି କର୍ତ୍ତୃପକ୍ଷ।
ଏଟା ଆଜ୍ଞା ଜଗାଲୁ ଦିନଠାନୁ ହେ 4-5 ପତର ହେଲା ଦିନଠାନୁ ହେ କିଡ଼ା ଗୁଡ଼ା ଗୋଟେ ଗୋଟେ ଲାଗୁଛନ୍। ଏଟା ଆମେ ନେଇ ଜାନିଥାଇ। ଯେତେବେଲେ ବାଡ଼ି ବଗାନ ଥି ବୁଲନୁ, ସେତେବେଲେ ନିରୀକ୍ଷଣ କରିକି ଦେଖିଲୁ ଯେ ପତର ଗୁଡ଼ାକ ପୁରା ଲଟକି ଲଟକି ଯାଇଛନ୍, ଛୋଟ ଛୋଟ ଗୁଡ଼ା। ଆଉ ଅଣ୍ଡା ବି ହେଇନେ ଅଛି, ଆଉ ଖାଇ ଖାଇକିରି ହେନେ ହେ ମଝି ଚଁର ବାହାରସି, ହେନେ ମଝି ଲୁକିକିରି ରହୁଛନ୍।
ମକା ଚାଷ ତ କରିଛୁଁ ଯେ ପୋକ ଲାଗି ଯାଇଛେ ଆଉ ପତ୍ର ଗିରାକେ ଖାଇ ଦେଉଛେ ପୋକ, ଆଉ ଭଲ୍ ହେଲେ ନି ହେବାର୍। କେନ୍ତା ଚଲମା କହିକିରା ତ ଚିନ୍ତା ତ କରୁଛୁ, ଛୁଆମାନକେ କେନ୍ତା ପୋଷମା କହିକିରା।
PPO ଏବଂ ଆମର ଏଗ୍ରିକଲଚର ଅଫିସର ମାନେ ଯାଇ ଲୋକମାନଙ୍କୁ ପୋକ ଦେଖେଇ ଆୱାର କରେଇ ଏବଂ ସୁଇଟେବୁଲ୍ ମେଡ଼ିସିନ ମଧ୍ୟ ତା ପାଇଁ ଆମେ ପ୍ରେସକ୍ରାଇବ୍ କରିଛୁ ଏବଂ ସକ୍ସେସଫୁଲି ଆମେ ମଧ୍ୟ ତାକୁ କଣ୍ଟ୍ରୋଲ କରିଛୁ। ସମସ୍ତ ଫିଲ୍ଡ ଷ୍ଟାଫ୍ ମଧ୍ୟ ଆୱାର ଅଛନ୍ତି, ଯେକୌଣସି ପରିସ୍ଥିତି ଆସିଲେ ଆମେ ସାମ୍ନା କରିବୁ।